ଉପ ଅଧିନାୟକ କେଏଲ୍ ରାହୁଲଙ୍କ ଫର୍ମ ଟିମ୍ ଇଣ୍ଡିଆ ପାଇଁ ଟେନସନର କାରଣ ପାଲଟିଛି। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପରେ କେଏଲ୍ ରାହୁଲ ବ୍ୟାଟ୍ ସହ ଫ୍ଲପ୍ ହେବା ସହିତ ବାଂଲାଦେଶ ଗସ୍ତରେ ତାଙ୍କ ଫର୍ମ ଖରାପ ଥିଲା। କ୍ରମାଗତ ଖରାପ ପ୍ରଦର୍ଶନ ପରେ ବର୍ତ୍ତମାନ କେଏଲ୍ ରାହୁଲ ଟେଷ୍ଟ ଏବଂ ଟି-20 ଦଳରୁ ବାହାର ହେବାର ନଜରକୁ ଆସିପାରନ୍ତି। ଏଠାରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ କେଏଲ୍ ରାହୁଲଙ୍କ ସ୍ଥାନ ନେବାକୁ ଯୋଗ୍ୟତା ରଖିଛନ୍ତି। ତେବେ ଏହି ଖେଳାଳିଙ୍କ ମଧ୍ୟରୁ ଶୁଭମାନ ଗିଲ୍ ଫର୍ମରେ ରହିବା ସହ ବାଂଲାଦେଶ ବିପକ୍ଷ ଟେଷ୍ଟରେ ଶତକ ମଧ୍ୟ ହାସଲ କରିଛନ୍ତି। ଏହା ବ୍ୟତୀତ ୱିକେଟ୍ କିପର ସଞ୍ଜୁ ସାମସନଙ୍କୁ ଭାରତୀୟ ଦଳରେ ଅଧିକ ସୁଯୋଗ ମିଳିନାହିଁ। ଟି-20ରେ ଓପନର ଭାବରେ କେଏଲ୍ ରାହୁଲଙ୍କ ସ୍ଥାନରେ ସଞ୍ଜୁ ସାମସନ ଉତ୍ତମ ବିକଳ୍ପ ସାବ୍ୟସ୍ତ ହୋଇପାରନ୍ତି। ସେପଟେ ଟି-20ର ଓପନର ଭାବେ ଇଶାନ କିଶାନ ମଧ୍ୟ କେଏଲ୍ ରାହୁଲଙ୍କ ସ୍ଥାନ ନେବା ପାଇଁ ଅପେକ୍ଷା କରିଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଏପର୍ଯ୍ୟନ୍ତ 21ଟି ଟି-20ରେ 589 ରନ୍ କରିବା ସହ ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଦ୍ୱିଶତକ ମଧ୍ୟ ହାସଲ କରିଥିଲେ। ଟିମ୍ ଇଣ୍ଡିଆ ପାଖରେ ଏହିପରି ଏକାଧିକ ଖେଳାଳି ଅଛନ୍ତି, ଯେଉଁମାନେ କି କେଏଲ୍ ରାହୁଲଙ୍କ ସ୍ଥାନ ନେବା ପାଇଁ ଉତ୍ତମ ବିକଳ୍ପ ଅଟନ୍ତି।